ହଁ, ଲାଇନ୍ ବାଇ ଲାଇନ୍ ଦବ। ମନ ନିଜ ମନ ଶାନ୍ତ କରିକି ଥଣ୍ଡା ଦିମାଗରେ ତୁମକୁ ଏଇଟା ଭଲ ଲାଗିବ, ନିଜ ପସନ୍ଦର ଭୋଟ୍ ଦେବ, ହେଲା? ଓକେ, ଏଇ ନେ ନେ ମାନୁ, ନେ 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 ନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମିତ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଆପଣ ଦେଖିପାରୁଥିବେ ପମି କଥା ହେଉଛନ୍ତି ଫୋନ୍ରେ, କାହା ସହିତ? ଦିଦିଙ୍କ ସହିତ କଥା ହେଉଛନ୍ତି। ରଜ ଭାର, ସାବିତ୍ରୀ ଭାର କ'ଣ କ'ଣ ପଟେ ସେ ବିଷୟରେ କଥା ହେଉଛନ୍ତି। ଦେଖିବା, ଭୋଟ୍ ଦେଇ ସାରିଲୁ ନା? ସୁଷମା, ତ ଆଙ୍ଗୁଳି ଦେଖିବା।
ବିରିୟାନୀ ଦେବେ, ମୁଁ ଭୋଟ ଦେମି।
ହଁ, ସୁଷମା ଭୋଟ୍ ଦେଇକି ଆସିସାରିଲାଣି।
ମଣ୍ଟୁ କହିଲା ବିରିୟାନୀ ଦେମି କାକି, ଭୋଟ ଦବ।
ତ ବିରିୟାନୀ ମୁଣ୍ଡ ତମର?
ବିରିୟାନୀ ମୁଣ୍ଡ ନେଇ ଖାଇତେ ଦବ।
ହଁ, ଖାଇସାରି ଭୋଟ୍ ଦେଇଯିବ।
ନା, ରୋଷେଇ କରିବିନି, ଯିମି ଭୋଟ ଦେଇତେ ଆଇନି ଖାଇବି ନା।
ହଁ। ତ ମୁଁ ତ ବାହାରି ସାରିଛି ଆଉ ସେମାନେ ସମସ୍ତେ ବାହାରି ବି ସାରିଛନ୍ତି, ମାନେ ଭାଉଜ, ପମି ଆଉ ମାଉନ ସମସ୍ତେ ବାହାରି ସାରିଲେଣି। ଆମେ କ'ଣ ପାଇଁ ଯିବୁ? ଆମେ ଯିବୁ ଆଜି ତ ଜାଣିଛନ୍ତି ଆପଣମାନେ, ଭୋଟ୍ ହେଉଛି, ମତଦାନ ହେଉଛି, ଆଉ ଏଇଟା ତ ସମସ୍ତଙ୍କର ଅଧିକାର, ଗୋଟେ ନାଗରିକର ଅଧିକାର। ଆଉ ଭୋଟ୍ ଦେବାକୁ ନିଶ୍ଚୟ ଯିବେ, କାହିଁକି ନା ଭୋଟ୍ର ବଞ୍ଚିତ ହେବେ ନାହିଁ। ଆପଣ ଗୋଟିଏ ଭୋଟ୍ ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ଆମ ମାନେ ପିଲାମାନଙ୍କର କି ଆମ ନିଜର ଭବିଷ୍ୟତ ପାଇଁ ନିହାତି ଦରକାର। ତ ଆପଣମାନେ ନିହାତି ଭାବରେ ଯିବେ, ଭୋଟ୍ ଦେବେ। ଆମେ ସମସ୍ତେ ବାହାରି ସାରିଲୁଣି। ଆଉ ଆମର ତ ଏଇଠି ପୋଲିଂ ବୁଥରେ ଯେଉଁଠି ଭୋଟିଂ ହେଉଛି, ସେଇଟା ଆମ ପାଖରେ ଏଇଠି ଆମ ଗାଁ ସ୍କୁଲରେ, ତ ମାନେ ଯେଉଁ ଷ୍ଟେସନ ପାଖରେ ଗାଡ଼ି ଫେଲ୍ ସେମିତି ଟାଇପ୍ରେ। ଆଉ ଏବେ ତ 2ଟା 2:30 ହେଇଛି, ଆଉ ସେମାନେ ଯିଏ ଥିଲେ ଦ୍ୱିପହର ଟାଇମ୍ରେ ଖାଇବାକୁ ଯାଇଛନ୍ତି ବା ଖାଇଦେଇକି ଆସିସାରିଲେଣି। ଆମେ ବି ଯିବୁ, ଲୋକ କମିଗଲେଣି, ଆଉ ଭୋଟ୍ ଦେଇକି ଆସିବୁ। ଆଉ ଆମେ ସମସ୍ତେ ବାପାଙ୍କର, ମୋର, ପମି, ଭାଉଜ, ମାଉନ, ଆମେ 5 ଜଣ ଯିବୁ। ଆମ ପୁଅ ବି ଅଛି, 6 ଜଣ ଯିବୁ। ଆଉ ଭାଇ ସେଠି ଅଛନ୍ତି, ଭାଇ ତ ପରେ ଦେବେ, କିନ୍ତୁ ଆମେ ଏବେ ଆଗେ ଦିଦି ପଳେଇ ଆସିବୁ। ଆଉ ଇଏ ହିସାବରେ କହିଦେଲେ, ଇଲେକ୍ସନ୍ ହିସାବରେ କହିତେ ଗଲେ ସମସ୍ତେ ଇଲେକ୍ସନ୍ ଦେବେ, କାହାର କାହାର ମାନେ ପର୍ସନାଲ୍ ଚଏସ୍, କିଏ କେଉଁ ପାର୍ଟିକି ଦେବ କ'ଣ ନାହିଁ। କିନ୍ତୁ ଆମ ଘରେ ହେଉଛି ଆମର ମାଉନର ମୋର ଗୋଟିଏ ପାର୍ଟି, ଆଉ ପମିଙ୍କର ବାପାଙ୍କର ଗୋଟିଏ ପାର୍ଟି ହେଲା। ଆଉ ହେଉଛି ଏଇଟା କାହାକୁ ଫୋର୍ସ ନାହିଁ, ତାଙ୍କର ଯେଇଟା ଇଚ୍ଛା ହେବ, କାହିଁକି ନା ଏଇଟା ନିଜର ଗୋଟେ ଅଧିକାର, କାହାକୁ ଏଇଟା କେହି ବଞ୍ଚିତ କରିବେନି, କାହାକୁ ଜବରଦସ୍ତି କରିବାର ନାହିଁ। କାହିଁକି ତାଙ୍କୁ ଯିଏ ଭଲ ଲାଗୁଛି ସେ ତାଙ୍କୁ ଭୋଟ୍ ଦେବେ, ଆମକୁ ଯିଏ ଭଲ ଲାଗୁଛି ଆମେ ତାଙ୍କୁ ଭୋଟ୍ ଦେବୁ। ଆଉ ତା ଯାହାର ବାସ୍, ଆମେ ଏଠି କେହି କାମକୁ ଫୋର୍ସ କରିବାର ନାହିଁ, ବାହାର ଲୋକ କେହି ଫୋର୍ସ କରିବାର ନାହିଁ, କେହି କିଛି ନାହିଁ।
ସ୍ୱାଧୀନ ଭାରତ ଆମର, ଯାହାର ଇଚ୍ଛା।
ଫୋର୍ସ କରିବା କଥା ନୁହେଁ, କାହା କଥା ଶୁଣିବା କଥା ନୁହେଁ। ତୁମକୁ ମନକୁ ଯେଟା ଲାଗିବ କି ହଁ, ଏଇ କ୍ୟାଣ୍ଡିଡେଟ୍ ମୋ ପାଇଁ ମାନେ ମୋ ପାଇଁ ଟିକେ ଠିକ୍, କି ଆମ ଦେଶ ସମାଜରେ କିଛି ଉନ୍ନତି କରିପାରିବ, ଭଲ କାମ କରିପାରିବ, ସେଇଥିପାଇଁ ଆମେ ଭୋଟ୍ ଦେବା। ଯଦି ମୋ ହିସାବରେ ମୁଁ ଜାଣିବାକୁ ଚାହିଁବି, ପମିଙ୍କର ତାଙ୍କର ନିଜ ନିଜ ପର୍ସନାଲ୍ କାହାର କ'ଣ ଅଛି ଭାବନା ଅଛି କି ତାଙ୍କ ମାନେ କ୍ୟାଣ୍ଡିଡେଟ୍ ବିଷୟରେ କ'ଣ ଭାବନା ଅଛି, ଆଉ ଏଇଟା କାହାକୁ ମାନେ ଫୋର୍ସ କରିହେବନି ଆଉ ବାଧ୍ୟ କରିହେବନି। ତ ଆମେ ଯାହାକୁ ଭଲ ଲାଗିବ ଆମେ ତାକୁ ଭୋଟ୍ ଦେବା। ତ 5 ବର୍ଷର ଥରେ ଆସି ଭୋଟ୍ ଦେବା ନିଶ୍ଚୟ। ଆପଣମାନେ ନିଶ୍ଚୟ ଯାଇଥିବେ, ଭୋଟ୍ ଦେଇଥିବେ, ଆଉ ରେଜଲ୍ଟ ବାହାରି ପଡ଼ିଲେ ଜଣାପଡ଼ିବ। ଆମର ରେଜଲ୍ଟ ଯାହା ବି ବାହାରୁ ଖୁସି ହେବ। ଯଦି ଆମର ଦୁଇଟା ଦିଏ ନା, ଯିଏ ବି ଜିତିଲେ ଆମେ ଖୁସି, ମିଠା ମଠା ଖିଆଯିବ, ସେଇଥିପାଇଁ ଭଲ। ଗୋଟିଏ ଦଳ ରହିଲେ ଭଲ ନୁହଁ। କାହିଁକି କହିଲ? ଯଦି ହାରିଯିବ ସମସ୍ତଙ୍କ ଚାରି ଜଣ ମନ ଦୁଃଖ ହେବ, ଆଉ ଯଦି ଏଥିରେ ଟିକେ ଜିତେ ହାରେ ଦୁଇ ଜଣ ମନ ଦୁଃଖ, ଦୁଇ ଜଣ ମନ ଖୁସି। ଚାଲ, ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଲୁ ଆମ ରାସ୍ତା ଉପରେ, ଆମ ଗାଁ ରୋଡ଼, ମାନେ ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ ନୁହେଁ, ସରି, ମେନ୍ ରୋଡ଼ ଗାଁ ରୋଡ଼। ଏଇଟା ଆମର ଏଇ ରାସ୍ତାଟା ଯାଇଛି ଔପଦାରୁ ଯାଇଛି ସ୍ୱର ଯାଇଛି ଡାଇରେକ୍ଟ ରାସ୍ତା। ସେଇଥିପାଇଁ ଟିକେ ରାସ୍ତାଟା ଚଉଡ଼ା ଅଛି ବୋଲି ଆମେ କହୁଛୁ ଏଇଟା ମେନ୍ ରାସ୍ତା ବୋଲି। ଆମ ଗାଁ ରାସ୍ତା ପାର ହେଇଗଲୁ, ଆଉ ଗୋଟେ ନୁଚି ନୁଚିକି ଆସୁଛନ୍ତି, 8 ନମ୍ବର ଉଠଣ ଦେଇକି ଯିବେ, କାହିଁକିନା ନୂଆ ବୋହୂ ସେଥିପାଇଁ। ଆଉ ହେପଟେ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି, ମାନେ ପ୍ରାୟତଃ ଅଧିକାଂଶ ଲୋକ ସରିଗଲାଣି, ଆଉ ଅଧିକାଂଶ ଲୋକ ଆସୁଛନ୍ତି ଏବେ। ଆଉ ଏଠି ଭାଉଜ ଯାଉଛନ୍ତି। ଭାଉଜ ତାଙ୍କର ଗୋଟେ ପର୍ସନାଲ ତାଙ୍କର ଚଏସ୍ ଅଛି, ସେ କେଉଁଠି ଭୋଟ୍ ଦେବେ। ବୋଧେ ସେ ଭାଇଙ୍କ ଚିହ୍ନରେ ଭୋଟ୍ ଦେବେ ମୋତେ ଅନୁମାନ। ଫାଷ୍ଟ ଲାଇନ୍ ବାଇ ଲାଇନ୍ କରିକି ଯିବ, ହେଲା। ଏଇ ତୁ ପଛୁକା, ଜେଣ୍ଟସ୍ ଲାଇନ୍ ଅଲଗା, ଲେଡ଼ିଜ୍ ଲାଇନ୍ ଅଲଗା। ଆଗତୁରା କ'ଣ ପଳେଇ ଯିବେ? ଯାଅ ଭାଉଜ ଯାଅ। ହଁ, ଲାଇନ୍ ବାଇ ଲାଇନ୍ ଦବ। ମନ ନିଜ ମନ ଶାନ୍ତ କରିକି ଥଣ୍ଡା ଦିମାଗରେ ତୁମକୁ ଏଇଟା ଭଲ ଲାଗିବ, ନିଜ ପସନ୍ଦର ଭୋଟ୍ ଦେବ, ହେଲା? ଓକେ, ଏଇ ନେ ନେ ମାନୁ, ନେ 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 ନେ, ଯାଅ ଯାଅ ଯାଅ। ବୁଝିପାରିଲ ନା? ନିଜକୁ ଇଚ୍ଛା ପୁରା ମନ ଥଣ୍ଡା କରିକି ଆରାମସେ ତୁମକୁ ଯେଟା ଭଲ ଲାଗେ ତୁମ ହିସାବରେ। ଦୟାକରି ଧ୍ୟାନ ଦିଅନ୍ତୁ।
ଗାଡ଼ି ସଂଖ୍ୟା କାହାକୁ ଦେବି ତ ତା ଆଖିରେ ଗୋଟେ କ୍ୟାମେରା ଲଗେଇ ଦେଖେଇ।
ଆଉ ଥରେ ଅନଉ ଯାଇକି।
ଦେଖିଆ ଦେଖିଆ, କୋଉଠି ଭୋଟ୍ ଦେଲେ ଦେଖିଆ, ତମ ଆଙ୍ଗୁଳି ଦେଖିଆ। ନେଲ୍ ପଲିସ୍ ଦେଖା ହଉନି।
ତାଙ୍କର କାଳି ସରିଯାଇଛି।
ହଁ ନା, କାଳି ସରିଛି। ସେ ଯେତେ ଯେତେ ସମୟ ଯିବ ନା ଯେତେ ସମୟ ଯିବ ନା, ସେଟା ଗାଢ଼ା ହବ ସେତେ କାଳିଟା ସାଙ୍ଗେ। ଯେତେ ଲେଟ୍ ହବ ସେତେ ଗାଢ଼ା ହବ। ନା ଦେଖିଆ। ଏ ରେଟ୍ ତ କାଳିଆ ଆଙ୍ଗୁଳି ଉପରେ କାଳିଆ ଦେଖାଯାଉଛି, ଆହୁରି କେତେ ବଡ଼ ଦାଗଟେ ତ ମତେ ମିଛ କଥା। ଦେଖିଆ ଦେଖିଆ ଦେଖିଆ, ଏଇ ବା ଏଇ କାଳିଆ ଆଙ୍ଗୁଳି ଉପରେ କାଳିଆ ଦାଗ।
ଆମର ମାନେ ମତଦାନ ସବୁ ସରିଯାଇଛି, ମାନେ ଭୋଟ ଦେଇକି ପଳେଇ ଆସିବୁ ଆମେ। ଆଉ ସମସ୍ତେ ଆମେ ତ ବହୁତ ଖୁସି ଅଛୁ। କେତେ ଖୁସି ଅଛୁ ମାନେ ଭୋଟ ଦେଇକି? कितना खुश हो आप वोट देने के बाद? आप कितना, ଆପଣ କେତେ ଖୁସି ଅଛନ୍ତି?
କହିପାରିବିନି ଏତେ।
ବହୁତ ଖୁସି ଅଛନ୍ତି।
ନିଜ ସ୍ୱାଧୀନ ନିଜେ।
ବାह, ସାବାସ। ଏମିତି ଆପଣମାନଙ୍କ ସେବାରେ ହାଜିର ଅଛି। କ'ଣ ଦରକାର ଆପଣଙ୍କର କୁହନ୍ତୁ। ଭାଉଜ, କ'ଣ ଆଇସ୍କ୍ରିମ୍ ଖାଇବେ ଖାଲି କୁହ।
କଣ ନାହିଁ?
କ'ଣ ଯାହା ଅଛି ଦିଅ।
ଖାଲି ଚକୋବାର ଅଛି।
ଚଷମାଟା ଦିଅ, ପିନ୍ଧିବା ଦେଖିଆ। ଏଇ ରେ ରେ, ବାह, ଏଇଟା ଦେଖା ହଉଛି କିନ୍ତୁ ହେରାଫେରି ଫିଲ୍ମର ଯୋଉ କମେଡିଆନଟା ଯେମିତି ପିନ୍ଧିଥିଲା ସେମିତି ଦେଖାଯାଉଛି ପୁରା। ଏପଟେ ଏ ଭାଇଙ୍କର ପୁରା କ'ଣ ହେଲା, ଜବରଦସ୍ତ ପିନ୍ଧିବା କଥା କ'ଣ ଅଛି? ଟିକେ ସାଇଡ୍ ଅଛି ଯିବେ।
ମୋର ଏଇଟା ତମେ ସବୁ କଣ?
ମତେ ଗୋଟେ ମଟକା କୁଲଫି ଦବ, 50-60 ଟଙ୍କା ବାଲା ଅଛି ନା, ଫ୍ରିରେ ମିଳୁଛି, ଖାଇବ କେନା। ଦାମିକା ନାହିଁ ନା, ଏ ଆମର ଦାମିକା ଲୋକ ଦଉଛନ୍ତି ଯାହା ଖା। ମା ମା। ନା ନା ନା, ଜିନିଷର ଛୋଟ ବଡ଼ ନଥାଏ। ମୁଁ ଆକ୍ଚୁଆଲି କପ୍ଟା ଲୋ, ଏଇଟା କାହାର ଗୋଟେ? ଏଇଟା କିଛି ଦରକାର ନାହିଁ ଆଉ।
ଭାଉଜ।
ଅଛି ନା?
ତମର?
ମୋର କପ୍ ଗୋଟେ।
କାଇଁ?
ଦେବେ।
ଆଉ କପ୍ ଗୋଟେ ଦିଅ। ଆଉ ତାଙ୍କର ଲିପିର ମୋର।
ଏ ବାପିନର କି ଦେଲୁନି? ବାପିନ, ବାପିନ।
5ଟା ଦେଇଦିଅ।
ତମକୁ ଏଥିପାଇଁ ଆଇସ୍କ୍ରିମ୍ ଦେନ୍, ତମେ ଭୋଟ ଦେଇ କ'ଣ ଭୋଟ ଦେଇ ତମ ଝାଳ ମାଳ ବହୁତ, ସେଇଥିପାଇଁ ତମକୁ ଦଉଛନ୍ତି, ମାନେ ଦୁଃଖ ଦେଖି ପାରୁନାହାନ୍ତି ବୋଲି।
ଏଇଟା କାହାକୁ ଦେମି? ଆଉ ଲିପିର।
ଯାଇ ଘର ପହଞ୍ଚ ପହଞ୍ଚ ସେ ପାଣି ହେଇଥିବ ଦେଖିବ।
ବାପିନି ନେବି ନା?
ନେଇ ଚାଲୁ ଗୋଟେ, ସେ ଷ୍ଟ୍ରବେରୀ ବାଲା ନେଇଯା। ଭାଇ, ଗୋଟେ କପ୍ ଗୋଟେ ଦଉନ ମତେ, କପ୍ ଗୋଟେ ଦିଅ।
ତମର କାଇଁ?
କପ୍ ପାଖ ନାହିଁ। ଆଚ୍ଛା, ଏଇ ନାଇଁ, ସେଟା କ'ଣଟା କଣ?
ଏଇଟା ଖାଇଦେ ତମେ।
ଏଠି ପଇସା ଦିଅନ୍ତୁ, ତମେ ଖାଇଚାଲ। ଦେଖିଲେ ନା, ଲୋକ କମ୍ ଅଛନ୍ତି ବୋଲି ଭୋଟ ଦେଲେ ଜଲ୍ଦି। ଇଏ ଆମ ଗାଁ ସ୍କୁଲ, ଆମ ଗାଁ ସ୍କୁଲ ଗଛଟା ଦେଖ, ମାନେ ଏତେ ପୁରୁଣା ଗଛ, ଗୋଟେ ଗଛର ମୂଲ୍ୟ ଦେଖନ୍ତୁ। କେଣେ ନାହାନ୍ତି ଲୋକ, ଏଇଠି ଲୋକ ଖାଇ ଅଛି। ଗଛ ଅଛି ଯେ ଘର କରିବେ, କାଟୁନାହାନ୍ତି ବି, ଭଲ କଥା। ଆମ ଭଲି ଫିଲ୍ଡ ଆଉ ଖେଳ ହଉନି, ପଡ଼ିଆ ପୁରା ମାନେ ଘାସ କଞ୍ଚଲାଣି। ଚାଲ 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 ଚାଲ।
ଏଇଟା ବଢିଆ ଲାଗୁଛି।
ନାଲୁ, ତୁ ତ ଖାଇବୁନି ଆଇସ୍କ୍ରିମ୍, କ'ଣ କରିବା? କହୁନ, ତମ ସ୍ୱାମୀ ଦେବେ। ଏତେ କଞ୍ଜୁସ କ'ଣ? ମତେ ତମ ସ୍ୱାମୀ ଭଳି ମୋ ସରକାରୀ ଚାକିରି, ମୋର ସରକାରୀ ଚାକିରି ନା ନା।
ଆଉ କ'ଣ ଚାଲିଛି ଗୌଡ଼ ଘର ଆଜି? ମାନେ ଭେଣ୍ଡି କ'ଣ ଗୋଟା ନା କ'ଣ? ତୁ ମୁହଁଟା ଏମିତି କାହିଁ କଲୁ? ତ ରୋଷେଇ କରିବା ଭାରି କଷ୍ଟ ହେଇଯାଉଛି ନା? ଚିକେନଟା ତୁ ଅବଶ୍ୟ ଭଲ ରାନ୍ଧୁ, ତତେ କହୁଛି ନା ଟିକେ ରୋଷେଇ କର ମାଉନ। ଏତେ ରାଗିବାର କ'ଣ ଅଛି ଏତେ? କ'ଣ? ହଁ, ଓହୋ, 500 ଟଙ୍କା ଅଛି ନା ମୋବାଇଲର? ହଁ, ଅଛି ବା।
କାଟିଦିଅ, ମୋବାଇଲରେ ପଇସା ରଖନ୍ତୁ।
ମୋବାଇଲ ମୁଁ କାଟି, ମୋ ପକେଟ୍ ଚିରି ଯାଇଥିଲା ବୋଲି ମୁଁ ସେଠି ରଖିଛି ମୋବାଇଲ।
କାଟିଲା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ପିଆଜ କାଟିକି ରେଡ଼ି ହେଇସାରିଲାଣି। ପମି ତାଙ୍କର ଏଇଠି, ପମି କହିଲେ ମୁଁ ମାନେ ହେଲ୍ପ କରିବି, ମୁଁ ରୋଷେଇ କରିବି, ମାଉନ ରୋଷେଇ କରିବି। ତ ପମି ଖାଇବା ପାଇଁ ସମସ୍ତଙ୍କୁ, ଆଉ ଭାଇ ବି ଖାଇବେ, ମଣ୍ଟୁ ବି ଖାଇବ।
ମତେ ଭୋକ ଲାଗିଲା।
ଏଇ ରୋଷେଇ କରି ଖା, ସେଇ କଡ଼ାରେ ଚିକେନ୍ ରାନ୍ଧିବୁ। ହଁ, ସେଇଆ କଥା, ଚିକେନ୍।
ଏଇଟା କାଟିକି ଦିଅ, ମୁଁ ଏଇଟା ଗୋଳେଇକି ମସଲା ପୁରେଇବି।
ହଁ, ଲେମ୍ବୁଟା ଦେଇତ କାଟି। ମାଉନ ଅଲଗା ଟାଇପ୍ର ଆଜି ସେ ଭେଣ୍ଡି ଭରୁଆ ଯେଉଁ କୁହନ୍ତି।
ଟିକେ।
ମାନେ କ'ଣ ଭେଣ୍ଡି କ'ଣ, ମାନେ ପୁର ଭେଣ୍ଡି ନା କ'ଣ?
ମସଲା।
ମସଲା ଭେଣ୍ଡି।
ମସଲା ଭେଣ୍ଡି। ଜାଣିନି, ଆପଣ ତ କହିଲେ ଏଇଟା ବନେଇଦେବେ।
ବାପା ଏଇଖିଣି ଆଇଛନ୍ତି, ଯାହା ଦରକାର ତାଙ୍କୁ ଦେବେ ଖାଇବା ପାଇଁ। ଆଁ? କ'ଣ ଖାଇବା ଆଉ, ସେ ଚାଷୀ ଘର ଲୋକ ପଖାଳ ଖାଇବା ଆଉ। ସେ ମାଂସ ଫାଂସ ଖାଇକି ଆଇଛନ୍ତି ମେଞ୍ଚେ ସେଠି ବେଙ୍ଗଲୁରୁ, ସେ ଏଇଖିଣି ଖାଇବା କହୁଛି ମୋତେ ପଖାଳ ଶାଗ ଦିଅ। ଦେଖନ୍ତୁ, ଧୁବୁଲା ଜାଗା ନା, ଖାଲି ଧଣିଆ ପତ୍ର।
ହଳଦୀ ପକାଯାଏନି।
ଆଚ୍ଛା।
କିନ୍ତୁ ଅଣହଳଦିଆ ରାନ୍ଧି।
ଆପଣମାନେ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଆଉ କହୁଛି ଯେଉଁ ଭେଣ୍ଡିରେ ଭରୁଆ ଭେଣ୍ଡିରେ ହଳଦୀ ପକାଉନାହାନ୍ତି।
କି ଭେଣ୍ଡି?
ଭରୁଆ।
ମୁଁ ଜାଣିନି ଏଟା।
ପୁରା ଭେଣ୍ଡି କ'ଣ କୁହନ୍ତି ସେମିତି ଆଉ।
ମସଲା ଭେଣ୍ଡି ନା?
ମସଲା ଭେଣ୍ଡିଟା ଏମିତି ନୁହେଁ, ମସଲା ଭେଣ୍ଡିଟା ମସଲା ଲାଗିବ ତା ଦେହରେ ହେଲା, ପିଆଜ ଟମାଟୋ ଏ ମସଲା ଯେମିତି ତ ମସଲା କରୁନୁ କି ମାଛ ମସଲା, ସେମିତି ଭେଣ୍ଡି ମସଲା।
ନା, ଗୋଟା ଭେଣ୍ଡି ଭଜା ହୁଏ ନା?
ହଁ।
ଯୋଉ କଣ ଏଟା, ସୋରିଷ ବାଟା ଦେଇକି କରାଯାଏ।
ହୁଁ, ଠିକ ଅଛି, ଶୋଇ ପଡ଼ିଛୁ ମୁଁ। ଚିକେନ ଆଜି ହବନି।
ଲାଗିଲାନି।
ଫୁଲାଣ କହିଲେ ଗ୍ୟାସରେ ରୋଷେଇ କରିବିନି, ଆସି ଚୁଲି ରୋଷେଇ କଲୁ, ଗରମ ଲାଗୁଛି ନା ଏଇଠି। ଦେଖିବା କ'ଣ କିଛି ହେଲା ନା କାହାଣୀ, କିଛି ହେଇନି। ବଢ଼ିଆ ଦେଖନ୍ତୁ ଆମ କଲର।
ଢାକୁଣି ବେଳକୁ ପାଣି ବାହାରୁଛି।
ହଁ, ପାଣି ବାହାରୁ, ପାଣି ବାହାରି ମରିଲେ ତାହେଲେ ଭଲ ଲାଗେ, ପାଣି ଦେବୁ ଭଲ ଲାଗେ।
କେତେ ସମୟ ବସିବ?
ଆଉ ଟିକେ ସିଝିଗଲେ କାଢ଼ିଦେଲେ, ଖାଇଦେଇକି ଶୋଇପଡ଼େ।
ଆଉ କାଠ ପକେଇବି?
ଭାଇ ନେଇକି ଆଁ?
କାଠ ପକେଇବି?
ନା, ଆଉ କାଇଁ କାଟିବୁ, ହେଇଯିବ।
ହେଇଯିବ।
ହେଇଯିବ, ଖାଲି ଅଳ୍ପ ଟିକେ ଝୁଳଝୁଳା କରିଦେବୁ। ଟାଇମ୍ ବି ଢେର ହେଇଗଲା, ଲେଟ୍ ପ୍ରୋଗ୍ରାମ ହେଲା ନା।
ଏଇ ପାଣିଟା ନ ହବନି।
ନାଇଁ, ପାଣିଟା ମନେ ଆଇଁଷ ବସିବ ଟିକେ ପଛରେ ଲେଟ୍ ପ୍ରୋଗ୍ରାମ ହେଲା। ବାପା ମନା କଲେ ଖାଇନି, ବାପା ପାଇଁ ସବୁ ବସିଲେ। ବାପା କ'ଣ ଖାଏ? ଖାଏ ନା ଚିକେନ ଖାଏ ନା?
ଅଳ୍ପ ଟିକେ ଖାଇ।
କୋଉଠି ପଖାଳ ଖାଇଲୁ?
କଷରେ ଦେମି ଟିକେ, ଧର ଭେଣ୍ଡି ଭାଜିବା। ଅଣ୍ଡା ଆଣିଲାଣି ଆଉ ଖାଲି ଭେଣ୍ଡି ଖାଇବା।
ହଉ ହଉ। ହଁ, ଏବେ ଆମେ ସମସ୍ତେ ଏଇଠି ବସି ଯାଉଛୁ। କାହିଁକି ବସୁଛୁ? ବାହାରେ ଲୋକ ବି ବସୁଛନ୍ତି, ଘର ଲୋକ ବି ବସୁଛନ୍ତି। ନା, ଏଇଟା ଘର ଲୋକ, ବାହାର ଲୋକ, ସରି, ଭୁଲ କହିଦେଲି। ସମସ୍ତେ ନିଜ ନିଜ ଲୋକ। ଆମର ଦୀପକ ବି ଏଇଠି ପାଖରେ ଅଛି, ମାମୁନ ବି ଆସୁଛି। ଏଇଠି ବସିକି ଆମେ ଖାଇବୁ ଏବେ। ରାସନ ପଡ଼ିଯାଉଛି। ରେଡ଼ି? ଆଁ, କ'ଣ ହେଲା? ଚାଲୁନ।
କାକି।
ପଇସା ଖାଉନୁ।
ମତେ ଭୋଟ ଦେବ ନା, ମୁଁ ୱାର୍ଡ ମେମ୍ବର ଠିଆ ହେଲି।
ବୟସ କେତେ?
କଣ ବୟସ?
ତୋ ବୟସ କେତେ? ତୁ ଇଲେକ୍ସନ କ'ଣ ଜାଣିଛୁ?
କଣ ମାନେ, ମୋର କମ ଏଜ ଛୁଆ ଠିଆ ହେଇଥିଲେ।
ଇଲେକ୍ସନ ରାଜନୀତି ଏମିତି ଗୋଟେ ମାନେ ପଙ୍କ ଜାଗା, ଯୋଉଠି ଯେ ଥରେ ପାଦ ଦବ ନା, ଧସି ଧସି ହେଇକି ଯିବ। ଏଇଟା ଜାଣିଥା, ମନେ ରଖିଥା। କ'ଣ ଚ ଚାଲ? ସତ କଥା, ସତ କଥା। ଆମ ଦ୍ୱାରା ସେସବୁ କାମ ନୁହଁ, ଯାହା ମାଇଣ୍ଡ ଯେମିତି ସେସବୁ ମାନେ ରାଜନୀତି କି ଦି ଜଣଙ୍କ ପାଇଁ ଖାଇ ନେଇଗଲା। ଆଉ ଖାଇଦିଅ, ଖାଇଦିଅ। ଆମର ଆଉ ଜଣେ ମଣ୍ଟୁ ତା ଭାଇ ଆସୁଛି, ଆଉ ସାଙ୍ଗ ପିଲା ଖଗ ବି ଆସେ। ଆମେ ଚାରି ଜଣ ଖାଇଦେବୁ ସାଙ୍ଗରେ। ଆଉ ସେ ତାଙ୍କର ଖାଇଦିଅନ୍ତୁ ଆଗରେ। ଆମ ଦେହ ଭଲ ନାହିଁ, ଖାଇଦେବ। ଯୋଉ ଶୋଇପଡ଼େ, ଯୋ ଖାଇଦେଇକି।
ବିକ୍ରମ ଆଉଛି, ବିକ୍ରମ, ବିକ୍ରମ।
ନା, ଆଗରେ ଖା, ଶୋଇ ଏତେବେଳୁ ଶୋଇ ବାହାରୁ ନା ତୁ।
ଇଏ ମତେ ନୁହଁ, ଇଏ ମୁଁ ଭାବୁଛି ତାହେଲେ ସେଇର ଯଦି ଟିକେ ଥାନ୍ତା, ମାନେ ଏଇ ଚେହେରାର, ଇଏ କହିଥାନ୍ତା, ଧମକେଇଥାନ୍ତା ଦି ଜଣଙ୍କୁ, ଭାଇ ଭାଉଜ ଧମକେ, ଏଇ ମୋ ମୁଣ୍ଡ ଆଡେ ଖାଇବା ଆଣି ରଖ, ମୁଁ ଖାଲି ଶୋଇବି, ଖାଇବି, ସେଇଠି ଆସିବି, ପୁଣି ସେଇଠି ଶୋଇବି।
ତୁ ହଁ, ସେ ସତ କଥା।
ଯଦି ମାନେ ସୁକୁଟି ହେଇଛି ନା, ସେଇଟା ଡରୁଛି କାଳେ ମାରି ହେଇଯିବ ତ।
ନା ନା, ହୁଁ, ଧୋବଲା ଦେଖାଉଛି ମୋ ମୋବାଇଲ। ଆପଣଙ୍କର ସାଧାରଣ ଜ୍ଞାନ ଅଛି, ଆପଣ ମଧ୍ୟ ଖାଉଛନ୍ତି, କମ ସେ କମ ଟିକେ ଯାଚିବା କଥା ଭାଇକୁ।
ଖାଉଛୁ ସେ ଖାଇ ସରୁ ଦଉ ସବୁ ବୁଝୁ।
ଖଣ୍ଡେ କଷା ଦଉନୁ ଖାଇତେ, ମୋ ହାତରେ ଦେ।
ନେଇଯାଅ।
ସେଇଟା ଦଉନୁ, ସେଇଟା ଯେଉଁ ଫୁଲ ଭଳିଆ ହେଇଛି ଦଉନୁ, ଯେଟା କାଟିଥିଲୁ, ଏଇଟା ଏଇଟା ଏଇଟା। ହଁ, ବାସ୍, ଏଇଟା ଭଲ ଲାଗେ। ଖଣ୍ଡେ ମାଂସ ତା ଦେହରେ ଖଣ୍ଡେ କଣ୍ଟା ଦିଅ।
ଆଳୁ।
ହଁ, ବଢ଼ିଆ ବନେଇଛି ଚିକେନ ନା, ବହୁତ ବଢ଼ିଆ ବନେଇଛି।
କୁକୁରକୁ ଡାକିଲା କଣ ଡାକୁଛ ନା କି ସେମିତି?
ନା ବେ।
ତିନିଥର ଡାକି ସାରିଲିଣି, ମଝିରେ ମୁକୁ ଜାଣିଥିଲି ନା।
ମୋ ନା କାଳୁ ନେ, କାଳୁ କାଳୁ କି।
ହଁ।
ଡାକୁଛୁ ସମସ୍ତେ ଗୋଟେ ଭଲ ପାଇବାରେ ଡାକୁଛନ୍ତି କାଳୁ, ତ କଣ ଖରାପ ଲାଗୁଛି?
ତତେ ଭଲ ପାଇକି ହଁ ଡାକୁଛନ୍ତି।
ତମେ ଡାକିବ।
ନା ନା, ତୁ ଯଦି ନିଜ ନାଁକୁ ନିଜେ ଖରାପ କରୁ ତାହେଲେ ସଇଲା ନା। ନିଜେ ନିଜେ ସେମିତି ଆକ୍ସେପ୍ଟ କରୁଛି ଏମିତି।
କୋଉ କଲେଜରେ ଅଧ୍ୟାପିକା ତମେ? ତମେ ଏମିତି ମାନେ
ଗୋଟେ ସେମିତି ଗୋଟେ ନାଁ ଦେଇଥାନ୍ତେ ତମକୁ ରାଗ।
ହଁ, ମୁଁ ପତଳା ବେଳେ ସମସ୍ତେ ପତଳା ପତଳା କହୁଛନ୍ତି। ମୁଁ ନିଜେ ନିଜେ ପତଳା, ନିଜେ ନିଜେ ଯଦି ନିଜେ ଗ୍ରହଣ କରେ, ସାମ୍ନା ବାଲା ହଜାରେ କହିଲେ କିଛି ଫରକ।
ଏ ବସ ବସ ବସ।
ଆସ।
ଖାଇଦିଅ।
ଗୋଟେ ବଢିଆ ଲାଗୁଛି।
ମନେ ତୁ ଯିବୁ ଡ୍ୟୁଟି କାଲି ସକାଳେ?
ବସିକି ଖାଇଦେଲାଣି ସବୁ।
ହଁ ହଁ, ଖାଇଦିଅ।
ନିଅ।